ଗଣପତେ ନମଃ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଗଣେଶ ଚତୁର୍ଥୀ ପଡ଼ିଥାଏ। ଏହି ଦିନ ଗଣେଶ ପୂଜା ସହିତ କଳଙ୍କ ଚତୁର୍ଥୀ ମଧ୍ୟ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ କଳଙ୍କ ଚତୁର୍ଥୀ ଅଗଷ୍ଟ ମାସ 30 ତାରିଖରେ ପଡ଼ୁଥିବା ବେଳେ ତା ପରଦିନ ଅର୍ଥାତ୍ ଅଗଷ୍ଟ ମାସ 31 ତାରିଖରେ ଗଣେଶ ପୂଜା ପଡ଼ୁଛି। ତେବେ କଳଙ୍କ ଚତୁର୍ଥୀରେ ଚନ୍ଦ୍ରଙ୍କ ସହିତ ଏକ ପରମ୍ପରା ଯୋଡ଼ି ହେଇକି ରହିଛି, ଯାହାଫଳରେ ଏହି ଦିନ ଚନ୍ଦ୍ରଙ୍କୁ ଦେଖିବାକୁ ବାରଣ କରାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା କ'ଣ ଅଟେ ଏହି କଳଙ୍କ ଚତୁର୍ଥୀ ଏବଂ ଏହି ଦିନ ଚନ୍ଦ୍ରକୁ ଦେଖିବାକୁ କାହିଁକି ବାରଣ କରାଯାଇଥାଏ। କଳଙ୍କ ଚତୁର୍ଥୀରେ ଦେଖନ୍ତି ନାହିଁ ଚନ୍ଦ୍ର। ପୁରାଣ ଶାସ୍ତ୍ର ଅନୁଯାୟୀ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଗଣେଶ ଚନ୍ଦ୍ରଙ୍କୁ ଏକ ଅଭିଶାପ ଦେଇଥିଲେ, ଆଉ ଯେଉଁ କାରଣରୁ ଏହି ଚତୁର୍ଥୀକୁ କଳଙ୍କ ଚତୁର୍ଥୀ ବୋଲି କୁହାଯାଇଥାଏ। ତେବେ ଏହି ଦିନ ଚନ୍ଦ୍ରଙ୍କୁ ଦେଖିବା ଉଚିତ ନୁହଁ, କାରଣ ଏପରି କରିବା ଦ୍ୱାରା କଳଙ୍କ ଲାଗିବା ସହିତ ସମ୍ମାନ ହାନି ମଧ୍ୟ ହୋଇଥାଏ। କଳଙ୍କ ଚତୁର୍ଥୀ ପୁରାଣ ଅନୁଯାୟୀ ଗଣେଶଙ୍କର ବଡ଼ ପେଟ ଏବଂ ଗଜ ମୁଖ ଦେଖି ଚନ୍ଦ୍ର ତାଙ୍କୁ ଉପହାସ କରିଥିଲେ, ଯାହାଫଳରେ ଗଣେଶ ରାଗିଯାଇ ତାଙ୍କୁ ଅଭିଶାପ ଦେଇଥିଲେ। ଭଗବାନ ଗଣେଶ ଚନ୍ଦ୍ରଙ୍କୁ କହିଥିଲେ, ତୁମେ ତୁମର ଯେଉଁ ରୂପକୁ ନେଇ ଏତେ ଗର୍ବ କରୁଛ, ଏତେ ଅହଙ୍କାର କରୁଛ, ସେ ରୂପ ତୁମର ନଷ୍ଟ ହେଇଯିବ। ଏହା ସହିତ ତୁମକୁ କେହି ବି ଦେଖିପାରିବେ ନାହିଁ। ତେବେ ଚନ୍ଦ୍ର ଗଣେଶଙ୍କର ଏହି ଅଭିଶାପରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଶିବଙ୍କର ଆରାଧନା କରିଲେ। ଫଳରେ ଭଗବାନ ଶିବ ଚନ୍ଦ୍ରଙ୍କୁ ଗଣେଶଙ୍କର ପୂଜା କରିବାକୁ କହିଲେ। ଏହାପରେ ଗଣେଶ କହିଥିଲେ ଯେ ମୋର ଅଭିଶାପ ସମାପ୍ତ ହେବ ନାହିଁ, କିନ୍ତୁ ହଁ, ଏହାର ପ୍ରଭାବକୁ ମୁଁ କମାଇ ଦେଉଛି। ଏହାଦ୍ୱାରା 15 ଦିନ ତୁମର କ୍ଷୟ ହେବ, କିନ୍ତୁ ଏହାପରେ ପୁଣି ଥରେ ବଢ଼ି ବଢ଼ି ତୁମେ ପୂର୍ଣ୍ଣତା ଲାଭ କରିବ। ଏତଦ୍ ବ୍ୟତୀତ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଯିଏ ବି ତୁମକୁ ଦେଖିବ, ତା ଉପରେ କଳଙ୍କ ଦୋଷ ଲାଗିବ। ଏହା ସହିତ ତାର ମାନ ସମ୍ମାନ ମଧ୍ୟ ହାନି ହେବ। ତେବେ ସେହି ଦିନଠାରୁ ଏହି ଦିନଟିକୁ କଳଙ୍କ ଚତୁର୍ଥୀ ବୋଲି କୁହାଯାଏ, ଆଉ ଏହି ଦିନରେ ଚନ୍ଦ୍ରଙ୍କୁ ଦେଖିବାକୁ ବାରଣ ମଧ୍ୟ କରାଯାଇଥାଏ।